ହାଏ, ନମସ୍କାର, welcome back to my channel Shashi and ଫ୍ୟାମିଲିକୁ। ଆଜି ମୁଁ କିଛି ବି ବ୍ଲଗ୍ ବନେଇନି, ବ୍ଲଗ୍ ଛାଡ଼ିବି ଯେ ମୋର ଆମେ ଯାଇଥିଲୁ ଗୋଆ 3 ଦିନ ବୁଲିବା ପାଇଁ, ତାହାର ବ୍ଲଗ୍ ମୁଁ ପକେଇବି। ଆମେ 3 ଦିନରେ କେଉଁଠି କେଉଁଠିକି ଯାଇଥିଲୁ, କ'ଣ ସବୁ କରିଥିଲୁ, ତାହାର ଛୋଟ ଛୋଟ ବ୍ଲଗ୍ ମୁଁ ବନେଇଥିଲି। ସେତେବେଳେ ମୁଁ ଭାବୁଥିଲି ଯେ ନାଇଁ, ମୁଁ ବ୍ଲଗ୍ ବନେଇବି, ଇଏ କରିବି। ତ ସେତେବେଳେ ମୁଁ ଛୋଟ ଛୋଟ ବ୍ଲଗ୍ ବନେଇଥିଲି, କାହିଁକିନା ସେତେବେଳେ ମୋତେ ବହୁତ ନର୍ଭସ୍ ଲାଗୁଥିଲା। ଏବେ ବି ମୁଁ ନର୍ଭସ୍ ଅଛି, ଠିକ୍ ସେ ଇଏ କରିପାରୁନି ଯେଉଁ କିଛି ବି। ତ ସେଇଗୁଡ଼ାକ ମୁଁ ବନେଇଥିଲି। ତ ସେଇଗୁଡ଼ାକ ହିଁ ମୁଁ 3 ଦିନର ଇଏ ଛାଡ଼ି। କାରରେ ଯାଇଥିଲୁ 6 ଜଣ, ବହୁତ ସାରା ମସ୍ତି ଥିଲା। ଆମେ ଭୋରୁ ଭୋରୁ ଯାଇକିନା ପହଞ୍ଚି ଯାଇଥିଲୁ। ଭାଉଜ ବହୁତ ଦିନ ଆଗରୁ ପ୍ଲାନିଂ କରି ରଖିଥିଲେ, କାହିଁକିନା ତାଙ୍କର ଆନିଭର୍ସରୀ ଥିଲା। ତାଙ୍କର ଆନିଭର୍ସରୀ ଥିଲା ଜାନୁଆରୀ 16ରେ। କୋଭିଡ଼ ପାଇଁକିନା ସବୁ ଲାଷ୍ଟ ଗୋଟେ ଦିନ ରାତିରୁ ହିଁ କ୍ୟାନସଲ୍ କଲେ ଫ୍ଲାଇଟ୍ ଟିକେଟ୍ ହେରିକା। ତାପରେ ପୁଣି ମନେ ହେଲା, ନାଇଁ, ଆମେ ଯିବୁ, ଇଏ କରିବୁ ବୁଲିବା ପାଇଁ। ତ ଗାଡ଼ି ନେଇକିନା ଯିବାକୁ ପଡ଼ିଲା। ଗଲୁ ସମସ୍ତେ। ତ ସେଦିନ ଆମେ ଭୋରୁ ଭୋରୁ ଜାନୁଆରୀ 16ରେ ପହଞ୍ଚି ଖାଇ ପିଇକିନା ଆମେ ବାହାରିଗଲୁ ଗୋଟେ ବିଚ୍କୁ, ଯେଉଁଠିକି ସେଠି ପାରାସିଲିଂ ହେଉଥିଲା। ମୁଁ ଶୁଣିଥିଲି ପାରାସିଲିଂ ହୁଏ ଯେ ଇଏ ସେ। ତ ମୁଁ କହିଲି, ନାଇଁ, ମୁଁ ତ କରିବି, କେମିତି କ'ଣ ହେଉଛି, ମୁଁ ତ କରିବି, ମୋତେ ମଜା ଆସିବ, ଇଏ କରିବ। ମୁଁ ଯେତେବେଳେ ପାଣିରେ ଗଲି, ସେତେବେଳେ ମୁଁ ଦେଖିଲି କି ଜେଲି ଫିସ୍ ଗୁଡ଼ାକ ଟୁମୁ ଟୁମୁକି ଭାସୁଛନ୍ତି। ତ ମୋତେ ଡର ଲାଗିଲା। ସେଇଠି ଯେଉଁ ପାରାସିଲିଂ ମୁଁ କରିଥିଲି, ସବୁଠାରୁ ବଢ଼ିଆ ମାନେ ଏନ୍ଜୟ କରିଥିଲି। ସେଇଟା ମୁଁ କିଛି ପିକ୍ଚର କି ଫଟୋ ମାନେ କିଛି ବି ନେଇପାରିନି, କାହିଁକିନା ମୁଁ ଫୋନ୍ ନେଇନଥିଲି, ମୁଁ ଏକା ହିଁ ଯାଇଥିଲି। କେମିତି କ'ଣ 3 ଦିନ କଟିଲା, କେଉଁ କେଉଁ ଜାଗାକୁ ଆମେ ସବୁ ଯାଇଥିଲୁ, ତାହା ମୁଁ ସେୟାର କରିବି।
ତ ଦେଖିପାରୁଥିବେ କେତେ ସୁନ୍ଦରିଆ ଜାଗା ଏଇଟା। ଦୁଇଟା ରୁମ୍ ମାତ୍ର, ଆମେ ଦୁଇ ଜଣ, ମାନେ ସେପଟରେ ଭାଇ ଭାଉଜ, ଏପଟେ ନନା ଭାଉଜ, ମୁଁ, କୋକୋ। ଆମେମାନେ ସବୁ ବାହାରିଛୁ ବୁଲିବା ପାଇଁ, ଟାଟା ଯିବା ପାଇଁ। ଦେଖୁଛୁ, ଆମେ ହୋଟେଲ ବାହାରୁ ବାହାରିଛୁ। ତ କେତେ ସୁନ୍ଦରିଆ ଜାଗା ସବୁ ଦେଖାଉଛି, ବହୁତ ବଢ଼ିଆ ଜାଗା, ବଢ଼ିଆ ଜାଗା। ଏଇଥିରେ ଆମେ ଯିବୁ ଏବେ। କୋକୋ ଆମର ଗାଡ଼ିରେ ଚଢ଼ି।
Side please. ହଁ।
ତ ଏଇଠି ଆସିଛୁ ଆମେ ଖାଇବା। ଟିକେ ଆସିଛୁ ଆମେ ଖାଇବା ପାଇଁ। କେତେ ସୁନ୍ଦର ମ୍ୟୁଜିକ୍ ବାଜୁଛି।
ତମେ କୋଉଠିକି ଯିବ? ତମେ କୋଉଠିକି ଯିବ? ଓ, ତମେ ପୁରା ତମେ ହିଁ ବିଚ୍ କୁ ଯିବ ଆଉ ନାଇଁ। ଏ ତ ଭୂମିକି ଦେଇଦେଲା।
ଆସିଗଲୁ ଆମେ ବିଚ୍କୁ। ସମୁଦ୍ର, ସେଠି ରେଷ୍ଟୁରାଣ୍ଟ ଅଛି ସେପଟେ। ଏପଟେ ଯେ ତମେ କେଉଁଠି କେଉଁଠିକି ଯିବ, କେଉଁଠି ନାହିଁ, ମାନେ ଏତିକି ବଡ଼ ଏରିଆର ମ୍ୟାପ୍ରେ ଦିଆହେଇଛି। ଫଙ୍କସନ୍ ଚାଲିଛି ଏଠି, ଗୋଟେ ହବ, ଆଉ ଗୋଟେ ଦେଖାଉଛି। ସେଠି ହଳଦୀ ମେହେନ୍ଦି ବୋଧେ ଚାଲିଛି। ଏଠି ଆଉ ଗୋଟେ, ଏଠି ଖ୍ରୀଷ୍ଟିଆନ ମାନଙ୍କର ବାହାଘର ବୋଧେ ହବ, ଖ୍ରୀଷ୍ଟିଆନ ମ୍ୟାରେଜ ହବ ବୋଧେ, କାହିଁକିନା ଏମିତି ସଜା ହେଇଛି। ଆମେ ଆସିଲୁ ବିଚ୍କୁ।
ଏବେ ମମ, ଏବେ ମମ। ହଁ, କୋକୋ କରିବ, କରିବ।
ତାଳି ମାର କୋକୋ, କ୍ଲାପ୍ କ୍ଲାପ୍।
ହଉ, ଓକେ। ନିଦ ଲାଗିଲାଣି ନା?
ସେ ଘାଣ୍ଟି ଦବ କେକ୍ଟାକୁ, ଅସନା କରିଦବ। କୋକୋ ଅସନା କରିବାନି।
ଅଟରଲି ବଟରଲି କେକ୍।
ଇଏ ଓକେ।
ये क्या फ्लेवर है पता नहीं, but it's utterly butterly.
ଘାଣ୍ଟ।
Red velvet ଭାଇ ଏଟା।
ହୁଁ, थोड़ा थोड़ा।
ଦେଖୁନୁ, ଘାଣ୍ଟ।
ଲୋକ ଡରିଯିବେ କୋକୋ।
ଆଉ ତାପରେ ଟିକେ।
ଦେଖିପାରୁଥିବେ, ବହୁତ ସୁନ୍ଦରିଆ ଜାଗା।
ତମେ ଘଷା ଖାଉଛ? ହଁ, ବୁଲି ବୁଲିକିନା ବାଲିରେ ପୁରା ଯୋଉ ସମୁଦ୍ର କୂଳରେ ଥକି। ଘୁଙ୍ଗୁଡ଼ି କିଏ ମାରୁଛି ସେପଟେ? ଘୁଙ୍ଗୁଡ଼ି କିଏ ମାରୁଛି? ଭୁ ନା ପାପା? ପାପା। କୋକୋ ଆମର ଘଷା ଖାଉଛି। ମମ ପୁରା ବଳ ଲଗେଇକିନା ଘଷୁଛି। ଶୋଇ ପଡିବ କୋକୋ, ଶୋଇବ, ଲାଇଟ୍ ବନ୍ଦ ହବ ଆଉ। ବନ୍ଦ କରିଦେଲା ନାନା ଲାଇ ଆଉ। ହେ ହେ ହେ, କୋକୋ ଉଠିଗଲା, ହେ ହେ ହେ।
କଣ କଲା କୋକୋ? କିଏ କଲା? କୋକୋ ପୁ କଲା।
କିଏ କଲା? କିଏ କିଏ? ମାମା କୋକୋ ପେଟ।
ତାପରେ ବାସ୍, ଆମେ ବାହାରେ ରେଡ଼ି ହେଇକିନା ବାହାରୁଛୁ ତାତା ଯିବୁ ବୋଲିକିନା।
କୋକୋ, ଆମେ କୁଆଡ଼େ ଯାଉଛେ? ତାତା ଯାଉଛୁ। Come on. Yes. ଇଏ
ଆମେ ଯାଉଛୁ ଏବେ ବାହାରକୁ, ଦେଖୁଛୁ ଆମେ କୁଆଡ଼କୁ ଯାଉଛୁ। ତ ଏବେ ଆମେ ରିସେପସନ୍ ଇଏରେ ଅଛୁ। ବହୁତ ସାରା ବଢ଼ିଆ ସଜା ହେଇଛି, ବହୁତ ଭଲ ଇଏ ହେଇଛି। ଦେଖିପାରୁଥିବେ ମୋ ପଛରେ କୋକୋ ଆଉ ନନା, କୋକୋ ଆଉ ନନା ଦୁଇ ଜଣ ଚାଲିଛନ୍ତି। ଭାଉଜ ଆସିନାହାନ୍ତି, ଭାଉଜ ସେଠି ସେ ଭାଇ ଭାଉଜଙ୍କ ଫଟୋ ସୁଟ୍ ଚାଲିଛି। କେତେ ବଢ଼ିଆ ଇଏ ଅଛି।
ଆସିନି, ଆସିନି।
ଏଇ ନନା ଆଉ କୋକୋ ସେଠି ଭାଇ, ସେ ଭାଇ ଭାଉଜଙ୍କର ଚାଲିଛି ଫଟୋ ସୁଟ୍। ତ ଦେଖୁଥିବେ, ବଢ଼ିଆ ଫଟୋ ହେଇଛି ସଜା। ବହୁତ ସୁନ୍ଦର ସଜା ହେଇଛି ସବୁ, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ତ ଏଇଗୁଡ଼ାକ ରିସେପସନ୍ ବାହାର ଗ୍ରାଉଣ୍ଡ, ପୁରା ବହୁତ ସୁନ୍ଦରିଆ ଜାଗା ଗୋଆ।
କୋକୋ। ଭାଇ, ଓ ମେମେ। କୋକୋ ये।
हिंदी धूम मूवी देखा है सर आप? हिंदी धूम मूवी।
क्या?
हिंदी धूम मूवी देखा है सर आप? लास्ट में जॉनी अब्राहम सर पैसा लेके जंप करता है ना सर।
अच्छा।
हाँ, वो शूटिंग प्लेस पूरा है पत्थर से हुआ सर ऊपर, हिंदी धूम मूवी शूटिंग सर।
अच्छा, यहाँ से बाइक।
हाँ, पैसा का जंप करता है।
मूवी। अच्छा।
सर, हाँ, प्लेस पूरा इधर हुआ सर।
ओहो। Okay.
Hindi धूम मूवी।
କୋକୋ, କୋକୋ, କଣ ହେଇଛି? ଡରିକି ଛାନିଆ।
यहाँ पे ना सर, हर संडे का नाइट रेव पार्टी चलेगा सर वहाँ पे।
क्या चलता है?
रेव पार्टी।
रेव पार्टी यहाँ होता है।
पूरा फॉरेनर का जगह है मैडम, प्राइवेट बीच है, वो लोग फॉरेनर लेके चलाया पूरा वो।
अच्छा।
हाँ, अभी पूरा कम है, कस्टमर नहीं है ना सर, अभी बंद करना है अभी पूरा।
अच्छा।
पूरा बंद किया है। 10 बजे का अंदर ही बंद करना चाहते हैं। ऐसा हुआ सर, वो पूरा उसको बोलता है स्मॉल आइलैंड बीच, कल्पा सिटी उसका नाम है सर। वो लोग बागा बीच से चल के आना पड़ेगा।
हाँ।
और यहाँ पे दिल चाहता है हिंदी मूवी देखा, आमिर खान का दिल चाहता है।
हाँ।
लास्ट में आमिर खान बियर लेके बैठता है ना मैडम, पत्थर का ऊपर लास्ट सीन पे दिल चाहता में वो शूटिंग प्लेस पूरा इधर हुआ है पत्थर का ऊपर। ऐसा फोटो लेने को आने का तो ऊपर से बाइक आता है आधा तक, बाद में थोड़ा चल के आना पड़ेगा आपको, फिर आने का बागा बीच।
କୋକୋ ତାକୁ କୋକୋକୁ ଖୋଲା ହେଇ କୋକୋ ଏଟା ପିନ୍ଧି ମାମା କୋକୋ ଟୋପି ଭଲ।
ମୁଣ୍ଡରେ ଧରିକି ରଖ, ନହେଲେ ଉଡ଼ିଯିବ।
କେମିତି ଗୋଆବାଲାର ବ୍ଲଗ୍ କେମିତି ଲାଗିଲା ତାହା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ତ